ତମ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆମେ ଗତ ଭିଡିଓରେ ସଂଖ୍ୟାଶାସ୍ତ୍ରର ମୌଳିକ ଉପପାଦ୍ୟ ଅର୍ଥାତ୍ the fundamental theorem of arithmetic ବିଷୟରେ ଅଧ୍ୟୟନ କରିଥିଲେ। ଆଜି ଆମେ ଅପରିମେୟ ସଂଖ୍ୟା ସମ୍ବନ୍ଧିତ ଉପପାଦ୍ୟ ଅର୍ଥାତ୍ theorem related to irrational number ବିଷୟରେ ଅଧ୍ୟୟନ କରିବା। ତମେମାନେ ସମସ୍ତେ ଜାଣିଛ ଯେ ବାସ୍ତବିକ ସଂଖ୍ୟାଗୁଡ଼ିକ ପରିମେୟ ଏବଂ ଅପରିମେୟ ସଂଖ୍ୟାଗୁଡ଼ିକ ସହିତ ମିଶି ତିଆରି ହୋଇଥାଏ। ପିଲାମାନେ, କ'ଣ ତମେ କହିପାରିବ ଯେ ଏଥିମଧ୍ୟରୁ କେଉଁ ସଂଖ୍ୟା ପରିମେୟ ଏବଂ କେଉଁଟି ଅପରିମେୟ ଅଟେ? ସାବାସ୍! ଏସବୁ ସଂଖ୍ୟାଗୁଡ଼ିକ ପରିମେୟ ଅଟେ, କାରଣ ଏହାକୁ ପି ବିଭକ୍ତ କ୍ୟୁ ରୂପେ ଲେଖିପାରିବା। ଏବଂ ବାକି ସବୁ ସଂଖ୍ୟାଗୁଡ଼ିକ ଅପରିମେୟ ଅଟେ, କାରଣ ଏହାକୁ ପି ବିଭକ୍ତ କ୍ୟୁ ରୂପେ ଲେଖିପାରିବା ନାହିଁ। ଚାଲ ଏକ ମନୋରଞ୍ଜକ ତଥ୍ୟ ଉପରେ ଦୃଷ୍ଟି ପକାଇବା। ଆସ ସଂଖ୍ୟା 64କୁ 2 ଦ୍ୱାରା ଭାଗ କରିବା। ଭାଗ କରିବା ଦ୍ୱାରା ଆମକୁ 32 ପ୍ରାପ୍ତ ହୁଏ। କାରଣ ତମେମାନେ କହିପାରିବ ଯେ 64ର ବର୍ଗମୂଳ କେତେ ହେବ? ବିଲକୁଲ ଠିକ୍, ଏହା ହେବ 8। କ'ଣ 8 2 ଦ୍ୱାରା ଭାଜ୍ୟ ଅଟେ? ହଁ, 8କୁ 2ରେ ଭାଗ କରିବା ଦ୍ୱାରା 4 ପ୍ରାପ୍ତ ହୋଇଥାଏ। ଏହିପରି ଯଦି ଆମେ ଅନ୍ୟ ସଂଖ୍ୟାଗୁଡ଼ିକ ସହିତ କରିବା, ତେବେ ତମେ କ'ଣ ଦେଖିପାରୁଛ? ଏହି ଉଦାହରଣଗୁଡ଼ିକର ଆଧାରରେ କୌଣସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଧରିନିଅ ଏ ପାଇଁ ଆମେ କହିପାରିବା ଯେ ଯଦି ଏ ର ଘାତ 2 କୌଣସି ମୌଳିକ ସଂଖ୍ୟା ମନେକର ବି ଦ୍ୱାରା ଭାଜ୍ୟ ଅଟେ, ତେବେ ସଂଖ୍ୟା ଏ ମଧ୍ୟ ବି ଦ୍ୱାରା ଭାଜ୍ୟ ହେବ। ଆସ ଆଗକୁ ବଢ଼ି ବର୍ଗମୂଳ 7, ଯାହା ଏକ ଅପରିମେୟ ସଂଖ୍ୟା ଅଟେ, ସେହି ବିଷୟରେ ବିଚାର କରିବା। ମନେକର ବର୍ଗମୂଳ 7 ଏକ ପରିମେୟ ସଂଖ୍ୟା ଅଟେ। ତେବେ ଆମେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଏ ଏବଂ ବି ପ୍ରାପ୍ତ କରିପାରିବା ଯେ ବର୍ଗମୂଳ 7 ସମାନ ଏ ବିଭକ୍ତ ବି ହେବ ଏବଂ ବି 0 ସହିତ ସମାନ ହେବ ନାହିଁ। ମନେକର ଏ ଏବଂ ବିରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଉତ୍ପାଦକ ଅର୍ଥାତ୍ କମନ୍ ଫ୍ୟାକ୍ଟର ନାହିଁ। ଏହା ଏ ଏବଂ ବି ପରସ୍ପର ମୌଳିକ ଅର୍ଥାତ୍ କୋ-ପ୍ରାଇମ୍ ଅଟନ୍ତି। ଉଭୟ ପକ୍ଷକୁ ବର୍ଗ କରି ଏହାକୁ ପୁନଃବ୍ୟବସ୍ଥିତ ଅର୍ଥାତ୍ ରିଆରେଞ୍ଜ କରିବା ଦ୍ୱାରା 7b ର ଘାତ 2 ସମାନ ଏ ର ଘାତ 2 ପ୍ରାପ୍ତ ହୋଇଥାଏ। ଏହାର ଅର୍ଥ ହେଲା ଯେ 7 ଏ ର ଘାତ 2କୁ ବିଭାଜିତ କରିଥାଏ। ଏଥିପାଇଁ 7 ଏ କୁ ମଧ୍ୟ ବିଭାଜିତ କରିପାରିବ। ମନେକର ଯେବେ ଆମେ ଏ କୁ 7 ଦ୍ୱାରା ବିଭାଜିତ କରୁଛେ, ସେତେବେଳେ ଆମକୁ ଭାଗଫଳ ରୂପେ 0 ପ୍ରାପ୍ତ ହୋଇଥାଏ, ଯେଉଁଠି ସି ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଏ ର ମାନ ସମୀକରଣ 1ରେ ରଖି ସମାଧାନ କରିବା ଦ୍ୱାରା ଆମକୁ ବି ର ଘାତ 2 ସମାନ 7 ଗୁଣନ ସି ର ଘାତ 2 ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଜଣାପଡ଼େ ଯେ ଯେତେବେଳେ 7 ବି ର ଘାତ 2କୁ ବିଭାଜିତ କରିଥାଏ, ସେତେବେଳେ 7 ବିକୁ ମଧ୍ୟ ବିଭାଜିତ କରିବ। ଦିଆଯାଇଥିବା ଅପରିମେୟ ସଂଖ୍ୟା ବର୍ଗମୂଳ 7 ଅନୁସାରେ ଆମକୁ ଏଠାରେ ଦୁଇଟି ଫଳାଫଳ ମିଳୁଛି, ଯେଉଁଥିରୁ ଆମକୁ ଜଣାପଡ଼ୁଛି ଯେ ଏ ଏବଂ ବିରେ ଅତି କମ୍ରେ ଏକ ସାଧାରଣ ଉତ୍ପାଦକ ଅର୍ଥାତ୍ କମନ୍ ଫ୍ୟାକ୍ଟର 7 ଅଛି। ଏଠାରେ ଧ୍ୟାନ ଦିଅ ଯେ ଆମେ ମନେ କରିଥିଲେ ଏ ଏବଂ ବିରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଉତ୍ପାଦକ ନାହିଁ ବୋଲି। ତେଣୁ ଏଠାରେ ତାର ବିପରୀତ ବା ବିରୋଧାଭାସ ଅର୍ଥାତ୍ କଣ୍ଟ୍ରାଡିକ୍ସନ୍ ପ୍ରାପ୍ତ ହେଉଛି। ଏହି ବିରୋଧାଭାସ ଆମକୁ ଏଇଥିପାଇଁ ପ୍ରାପ୍ତ ହେଲା କାରଣ ଆମେ ଏକ ଭୁଲ କିମ୍ବା ତ୍ରୁଟିପୂର୍ଣ୍ଣ କଳ୍ପନା ଅର୍ଥାତ୍ ଇନକରେକ୍ଟ ଆଜମ୍ପସନ୍ କରିନେଲେ ଯେ ବର୍ଗମୂଳ 7 ଏକ ପରିମେୟ ସଂଖ୍ୟା ଅଟେ। ଅତଏବ ଆମେ ଏହା ଜାଣିପାରିଲେ ଯେ ବର୍ଗମୂଳ 7 ଏକ ଅପରିମେୟ ସଂଖ୍ୟା ଅଟେ, କାରଣ ଆମକୁ ଏ ଏବଂ ବିରେ ଅତି କମ୍ରେ 1 ବ୍ୟତୀତ ଅନ୍ୟ ସାଧାରଣ ଉତ୍ପାଦକ ପ୍ରାପ୍ତ ହେଲା। ଆଜି ଆମେ ଏହି ଭିଡିଓରେ ଅପରିମେୟ ସଂଖ୍ୟା ସମ୍ବନ୍ଧିତ ଉପପାଦ୍ୟ ଅର୍ଥାତ୍ theorems related to irrational number ବିଷୟରେ ଅଧ୍ୟୟନ କଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସମ୍ବନ୍ଧିତ ଉଦାହରଣ ବିଷୟରେ ଜାଣିବା।